ନମସ୍କାର ସମସ୍ତଙ୍କୁ, ରାଶିଫଳ ଲାଇଭକୁ ସ୍ୱାଗତ। ମୁଁ କୁଷ୍ମିତା। ଆଉ ପ୍ରତିଦିନ ଆମେ ରାଶିଫଳ ଲାଇଭରେ ଆମେ ଆଲୋଚନା କରିଥାଉ କି କ'ଣ ରହିଛି ଆମ ଆଜିର ଦିନ, କେମିତି କଟିବ ଆଜିର ଦିନ, କ'ଣ ରହିଛି ଆମର ଭାଗ୍ୟ। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହୃଦାନନ୍ଦ ମହାନ୍ତି। ସେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ରାଶିଫଳ ଲାଇଭ ଆରମ୍ଭ କରିବା ପୂର୍ବରୁ ଆମେ ଯଦି ଦର୍ଶକ ଅଛନ୍ତି ତାଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯଦି କିଛି ପ୍ରଶ୍ନ ରହିଛି, କିଛି ମତାମତ ରହିଛି, ଆପଣ ଆମ କମେଣ୍ଟ ସେକ୍ସନରେ ରଖିପାରିବେ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ନ୍ୟୁଜ 18ର ଅଗଣିତ ଶ୍ରୋତାଙ୍କୁ ମୁଁ ହୃଦାନନ୍ଦ ମହାନ୍ତି ଅନେକ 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 ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଆଜିର ପଞ୍ଚାଙ୍ଗ ଉପରେ ଦୃଷ୍ଟିପାତ କରିବା। ପ୍ରଥମେ ଦେଖିବା ଆଜି ଜାନୁଆରୀ ମାସ 22 ତାରିଖ ରବିବାର, 2023 ମସିହା, ମାଘ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଏହି ତିଥି ରାତ୍ର 10 ଘଣ୍ଟା 25 ମିନିଟ ଯାଏ ରହିବ। ଏଥୁ ଅନ୍ତେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଆଜି ଉତ୍ତରାଷାଢ଼ା ନକ୍ଷତ୍ର ଦିବା 7 ଘଣ୍ଟା 10 ମିନିଟ ଯାଏ ରହୁଛି। ଏହାପରେ ଶ୍ରବଣା ନକ୍ଷତ୍ର କ୍ଷୟ ଗତେ ଧନିଷ୍ଠା ନକ୍ଷତ୍ର ମକର ରାଶି ଆସିଯାଉଛି। ଯୋଗ ଆଜି ଅଛି ବଜ୍ର, କରଣ ହେଲା କିସ୍ତୁଘ୍ନ, ସୌର ମାସ ହେଲା ମକର 9 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 28 ମିନିଟ 33 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 29 ମିନିଟ 9 ସେକେଣ୍ଡ। ଯୋଗିନୀ ପୂର୍ବ ଦିଗରେ ରାତ୍ର 10 ଘଣ୍ଟା 25 ମିନିଟ ଗତେ ଉତ୍ତର ଦିଗକୁ ଗମନ କରିବେ। ସିଂହ ରାଶିର ଘାତଚନ୍ଦ୍ର ଓ ମେଷ ରାଶିର ଘାତବାର। ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆଜି କରାଯାଇ ପାରିବ।
ଆଜ୍ଞା, ତେବେ ଆଜ୍ଞା ସାର୍, ଦେଖିବା ଯଦି ପ୍ରତିଦିନ ଆମେ ରାଶିଫଳକୁ ନେଇକି ମଧ୍ୟ ଆଲୋଚନା କରୁ, ଆଜି ଦିନର ମହତ୍ଵ କଣ ରହିଛି ଆମେ ଜାଣିଲୁ। ତା ପୂର୍ବରୁ ଆମେ କିଛି କମେଣ୍ଟସ ମଧ୍ୟ ନବା, କିନ୍ତୁ କମେଣ୍ଟସ ନବା ପୂର୍ବରୁ ପ୍ରଥମେ 12ଟି ରାଶିରେ ଆଜି କଣ ରହିଛି ଭାଗ୍ୟ, କେମିତି କାହାର ଦିନ କଟିବ ସେ ବିଷୟ ଜାଣିବା।
ଆଜ୍ଞା, ଆସନ୍ତୁ ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ହେଲା ମେଷ ରାଶି। ଏହି ମେଷ ରାଶି ବିଷୟରେ ଆମେ ଜାଣିବା। ଆଜିର ଦିନ ମେଷ ରାଶି ପାଇଁ ମଧ୍ୟମ ଧରଣର ଫଳପ୍ରାପ୍ତି ଦେବ। ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ସହ ବିବାଦ ଦେଖା ଦେଇପାରେ। ପ୍ରିୟ ବ୍ୟକ୍ତିମାନଙ୍କ ସହ ଅଳ୍ପ ଦୂର ଯାତ୍ରାର ସୁଯୋଗ ମଧ୍ୟ ମିଳିବ। ପ୍ରାୟ ଦିନଟି ହସଖୁସିରେ କଟିବାର ସୂଚନା ମିଳେ। ପୂର୍ବରୁ ପଡ଼ି ରହିଥିବା ଅର୍ଥ ଆଜି ପ୍ରାପ୍ତିର ଅବସର ଦେଖାଦେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ସାଧାରଣ ଭାବେ ମନରେ ଟିକେ ଚଞ୍ଚଳତା ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳାମାନେ ମଧ୍ୟମ ଶୁଭ ସବୁ ଦିଗରୁ ଲାଭ କରିବେ। ଏ ଥିଲା ଆଜିର ମେଷ ରାଶିର ଫଳାଫଳ। ଏଥର ଆସନ୍ତୁ ବୃଷ ରାଶି ସମ୍ପର୍କରେ ଶୁଣିବା। ବୃଷ ରାଶିରେ ଆଜି କୌଣସି ନା କୌଣସି କାରଣରୁ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ସହକର୍ମୀ ବା ଘର ପାଖ ଲୋକଙ୍କ ସାହାଯ୍ୟ ସହଯୋଗ ମିଳିବାର ସୂଚନା ମିଳେ। କେତେକ କ୍ଷେତ୍ରରେ ଆଜି ବାକ୍ ସଂଯମତାର ଆବଶ୍ୟକତା ରହିଛି, କାରଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ତାହାକୁ ଭୁଲ ବୁଝିବେ ବା ଅନ୍ୟ ଅର୍ଥରେ ନେଇ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। ଆଜି ବହୁତ କିଛି କାମ କରିବା ପାଇଁ ମନ ମଧ୍ୟରେ ଚିନ୍ତା କରିପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ ମଧ୍ୟମ ଶୁଭଫଳ ଲାଭ କରିବାର ସୂଚନା ମିଳେ। ଏଥର ଆସନ୍ତୁ ରାଶିଚକ୍ରର ତୃତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶି ଆଜି ଯିବା ଆସିବା କରିବା ସମୟରେ ବାହନ ଜନିତ ସମସ୍ୟା ଦେଖାଦେଇପାରେ ବା କୌଣସି ପରିବହନ କାର୍ଯ୍ୟ କରୁଥିବା ସମୟରେ କେତେକ ସମସ୍ୟା ବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଏହା ପରିଚିତ ବ୍ୟକ୍ତି ବିଶେଷଙ୍କ ସହଯୋଗ କ୍ରମେ ସବୁ ସୁବିଧା ହୋଇଯିବ। ଛୋଟ ଛୋଟ କଥାକୁ ନେଇ ବାକ୍ ବିତଣ୍ଡା ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ। ଆଜି ବିଶେଷ କିଛି କରିବାକୁ ଚେଷ୍ଟା କରିବେ। ଏଥିରେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ରହିବ। ବିଦ୍ୟାର୍ଥୀମାନେ ନିଜର ପାଠ ପଢାକୁ ନେଇ ମଧ୍ୟମ ଧରଣର ଫଳ ପାଇବେ ଆଉ କେତେକାଂଶରେ ମଧ୍ୟ ଗୁରୁତ୍ୱ ଦେବେ। ମହିଳାମାନେ ଗୃହ କାର୍ଯ୍ୟରେ ଥାଇ ମଧ୍ୟ କୌଣସି ନା କୌଣସି କାରଣରୁ ଚିନ୍ତିତ ରହିବାର ସୂଚନା ମିଳେ। ଏଥର ଆସନ୍ତୁ, ରାଶି ଚକ୍ରର ଚତୁର୍ଥ ରାଶି ହେଲା କର୍କଟ ରାଶି। ସେଇ କର୍କଟ ରାଶି ସମ୍ପର୍କରେ ଆମେ କିଛି ଜାଣିବା। କର୍କଟ ରାଶି ଆଜିର ଦିନରେ ମନରେ ପ୍ରାୟ ଖୁସି ରହିବ। ସରକାରୀ ହେଉ ବା ବେସରକାରୀ ସଂସ୍ଥା ହେଉ, କୌଣସି ନା କୌଣସି ଶୁଭ ସୂଚନା ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବାର ସୂଚନା ମଧ୍ୟ ମିଳୁଛି। କୌଣସି କାରଣରୁ ମନ ଭିତରେ ସାଧାରଣ ଭାବରେ ଟିକେ ଅଶାନ୍ତି ଦେଖାଦେବ, ଯାହା ପାଇଁକି ଛୋଟ ଛୋଟ କଥାରେ ସେଇଟା ଟିକେ ବଡ ହେଇଯାଇପାରେ। କେହି କିଛି ଗୋଟେ ରିମାର୍କ ଦେଇ ପାରନ୍ତି ସେଇ ଛୋଟ କଥା ଉପରେ ଏବଂ ସେଇ ଛୋଟ କଥାଟାକୁ ନେଇକି ସେ ମନ ଭିତରେ ଟିକେ ଚିନ୍ତିତ ରହିବେ ଏବଂ ବିବ୍ରତ ମଧ୍ୟ ହୋଇପାରନ୍ତି। କିନ୍ତୁ ବନ୍ଧୁବର୍ଗରେ ଆଦର ଓ ସହଚର୍ଯ୍ୟା ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାଳୟରେ ବନ୍ଧୁମାନଙ୍କ ସହିତ କଳହ ନ କଲେ ପ୍ରାୟ ଭଲ ହେବ ଏବଂ ଗୃହିଣୀମାନେ ଆଜିର ଦିନଟିକୁ ଶାନ୍ତଶିଷ୍ଟ ଭାବରେ ଗୃହ କାର୍ଯ୍ୟରେ ରହିକିରି କରନ୍ତୁ ଏବଂ ଗୋଟେ ପଜିଟିଭ ଥଟ୍ ଭିତରେ ରୁହନ୍ତୁ। ଛୋଟ ଛୋଟ କଥାରେ କେବେ ଉଦ୍ବିଗ୍ନ ନ ହେବା ଭଲ। ଏଥର ଆମେ ସିଂହ ରାଶି ଉପରେ ଦୃଷ୍ଟି ପକେଇବା। ଆଜିର ଦିନ ସିଂହ ରାଶି ପାଇଁ ମଙ୍ଗଳମୟ ହେବ। ଗୃହରେ ବା ହାଟ ବଜାରରେ ନୂତନ ବନ୍ଧୁ ଦର୍ଶନର ଅବସର ମିଳିବ ବା ସୁଯୋଗ ମିଳିବ। ଆଦର ଅଭ୍ୟର୍ଥନା ମଧ୍ୟ ବନ୍ଧୁଙ୍କ ଠାରୁ ପାଇବାର ସୂଚନା ରହିଛି। ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ କୌଣସି ନା କୌଣସି କାରଣରୁ ଆଂଶିକ ବାଧାବିଘ୍ନ ଦେଖାଦେବ। କୌଣସି ଗୋଟେ କାର୍ଯ୍ୟ କରୁ କରୁ ସେଥିରେ ସେମାନେ କିଛି ବିଘ୍ନ କୁ ଅନୁଭବ କରିବେ। ବିଭିନ୍ନ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ପ୍ରାୟତଃ ସୁଫଳ ପାଇବେ। ସରକାରୀ କର୍ମଚାରୀ ମଧ୍ୟ ସମସ୍ତ ପ୍ରକାର ସୁଫଳ ପାଇବାର ସୂଚନା ମିଳୁଛି। ବିଦ୍ୟାର୍ଥୀମାନେ ପାଠ ପଢାରେ ମନୋଯୋଗୀ ହେବେ। ମହିଳାମାନେ ଶୁଭ ଫଳ ଲାଭ କରିବେ। ଏଥର ରାଶି ଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଏ କନ୍ୟା ରାଶିରେ ଆଜିର ଦିନ ପ୍ରାୟ ମଙ୍ଗଳମୟ ହେବ। ଅର୍ଥ, ସମ୍ମାନ ଓ ବିଳାସ ବ୍ୟସନ ମଧ୍ୟରେ ଗତି କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ସବୁ ଦିଗରୁ ଶୁଭ ଫଳର ସୂଚନା ତାଙ୍କୁ ମିଳିବ। ପୂର୍ବରୁ ବାକି ଥିବା ଅର୍ଥ, ଯେଉଁ ଅର୍ଥ ପଡି ରହିଥିଲା, ତାହା ମଧ୍ୟ ଆଜି ମିଳିବାର ସୂଚନା ମିଳେ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ବନ୍ଧୁପ୍ରିୟ ହେବେ ଏବଂ ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ଆଦର ଅଭ୍ୟର୍ଥନା ଲାଭ କରିବେ। ଗୃହ ଉପକରଣ କିଣିବା ପାଇଁ ମନ ଭିତରେ ଚେଷ୍ଟା ହେବ ବା ନିଜ ଘର ପାଇଁ କିଛି କରିବା ପାଇଁ ଆଜି ତାଙ୍କ ଭିତରେ ମନସ୍ଥ ସେ କରିବେ ବା ମନେ ମନେ ଚିନ୍ତା କରିବେ ଯେ ଏଇ ଜିନିଷଟା ଗୋଟେ କିଣିଲେ ଘର ପାଇଁ ଭଲ ହବ। ଏମିତି ଗୋଟେ ଭାବନା ତାଙ୍କର ମନ ଭିତରକୁ ଆସିବ। ତେବେ ମୋଟାମୋଟି ଭାବରେ ଆଜି ସେମାନେ ପ୍ରଫୁଲ୍ଲିତ ରହିବେ। ବିଦ୍ୟାର୍ଥୀମାନେ ପାଠ ପଢାରେ ମନୋନିବେଶ କରିବେ। ଶିକ୍ଷକ ଶିକ୍ଷିକାଙ୍କର ପ୍ରିୟ ହେବେ। ମହିଳାମାନେ ପ୍ରାୟତଃ ଖୁସିରେ ଆଜି ଦିନଟି କାଟିବେ। ଏଥର ରାଶି ଚକ୍ରର ସପ୍ତମ ରାଶି ହେଲା ତୁଳା ରାଶି। ଆଜିର ଦିନଟି ବହୁ ଦିଗରୁ ଶୁଭ ଫଳଦାୟକ ହେବ। କିନ୍ତୁ ମାନସିକ ଅଶାନ୍ତି ବା କାହା ସହିତ ଛୋଟ ଛୋଟ କଥାକୁ ନେଇ ବିବାଦ ଦେଖା ଦେଇପାରେ। ଏଇଠି ଗୋଟେ ଛୋଟିଆ କଥା ହଉଛି ଯେ ଇଂରେଜୀରେ ଚାରୋଟି ଅକ୍ଷର ହଉଛି ୱେଟ୍। ଯଦି ତୁଳା ରାଶି ବାଲା ଟିକେ ଆଜି ଛୋଟ ଛୋଟ କଥାକୁ ଅପେକ୍ଷା କରିଯିବେ, ୱେଟ୍ କରିଯିବେ, ଯୁକ୍ତି ନ କରିବେ, ବାକବିତଣ୍ଡା ନ କରିବେ, ତାହେଲେ ବହୁତ ଭଲ ହବ ଏବଂ ତାଙ୍କର ଯେଉଁ ଖରାପ ସମୟ ଅଛି ସେ ଖରାପ ସମୟ ଚାଲିଯିବ, ଯାହାଦ୍ୱାରା କି ସେ ବିବାଦକୁ ଏଡେଇ ଦେଇ ପାରିବେ। ଆଉ କଣ ହବ ନା ବେଳେ ବେଳେ ଟିକେ ମାନସିକ ଅଶାନ୍ତି ବା ମାନସିକ ଉଦ୍ବେଗ ଦେଖାଦବ। ଛୋଟ କଥାକୁ ନେଇ ଗୋଟେ ଟିକେ ବଡ ଭାବରେ ଟିକେ ଚିନ୍ତା କରି ପକେଇବେ। ଉତ୍କଣ୍ଠା ତାଙ୍କ ଭିତରେ କୌଣସି ନା କୌଣସି କାରଣକୁ ନେଇକି ରହିବ। ତେଣୁ ଏଇ ସବୁ କ୍ଷେତ୍ରରେ ବିଶେଷ ଭାବରେ ମାନସିକ ଟେନସନ ଭିତରକୁ ନ ଯାଇ କୌଣସି ଉତ୍କଣ୍ଠା ବା ଆବେଗ ଭିତରେ ପ୍ରବେଶ ନ କରି ଯଦି ପ୍ରତ୍ୟେକ ଜିନିଷ ପାଇଁ ଟିକେ ଅପେକ୍ଷା କରିଯିବେ, ତାହେଲେ ନିଶ୍ଚିତ ଭାବରେ ସେ ସମସ୍ତ ପ୍ରକାର ଶୁଭ ଫଳ ପାଇବେ। କିନ୍ତୁ କେତେକ କ୍ଷେତ୍ରରେ କିଛି କାର୍ଯ୍ୟ କରିବା ପାଇଁ ନିଜ ମଧ୍ୟରେ ଉତ୍ସାହ ଦେଖାଦେବ ନାହିଁ। କୌଣସି ମାଲିମୋକଦ୍ଦମା ଥିଲେ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ମିଳିବ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରାୟତଃ ମଧ୍ୟମ ଫଳ ଲାଭ କରିବେ। ଏଥର ଆମେ ଦେଖିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ଏହି ବିଛା ରାଶିରେ ଆଜିର ଦିନଟି ପ୍ରାୟ ମଧ୍ୟମ ଶୁଭ ଫଳଦାୟୀ ହେବ। ମନ ମଧ୍ୟରେ ଖୁସି ରହିଲେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। କେତେକ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ହେତୁ ଧାର କରଜ କରିବାକୁ ପଡ଼ିପାରେ। କ୍ରୀଡ଼ା ଓ କଳା କ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ପ୍ରାୟ ଦିନଟି ଆପଣଙ୍କୁ ମିଶ୍ର ଫଳ ପ୍ରାପ୍ତିର ଅନୁଭବ ଦେବ। ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଯିବେ, କେଉଁଥିରେ ସଫଳତା ପାଇବେ ତ କେଉଁଥିରେ ବାଧାବିଘ୍ନ ଦେଖାଦେବ। ଏଇଭଳି ଭାବରେ ଦିନଟି ଆପଣଙ୍କୁ ମିଶ୍ର ଫଳ ଦେଇକି ଯିବ। ବିଦ୍ୟାର୍ଥୀମାନେ ମଧ୍ୟମ ଫଳ ଲାଭ କରିବେ। ଇଏ ଥିଲା ବିଛା ରାଶିର ଫଳ। ଆସନ୍ତୁ ଏଥର ରାଶିଚକ୍ରର ନବମ ରାଶି ହେଲା ଧନୁ ରାଶି। ଧନୁ ରାଶି ଆଜିର ଦିନରେ ପ୍ରାୟତଃ ସେମିତି ମଧ୍ୟମ ଫଳ ବା ମିଶ୍ର ଫଳ ଲାଭ କରିବ। ଆର୍ଥିକ ଅବସ୍ଥା ମଧ୍ୟମ ରହିବ। ବ୍ୟୟର ସୂଚନା ମଧ୍ୟ ରହିଛି। ନିଜ ମନ ଭିତରେ କୌଣସି କାରଣକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇବ। ଶିଳ୍ପ ଆଉ ବାଣିଜ୍ୟ ସମ୍ପର୍କୀୟ ଚିନ୍ତା ତାଙ୍କର ମନ ଭିତରକୁ ଆସିବ ଏବଂ ତତ୍ ସମ୍ପର୍କୀୟ କିଛି ପ୍ରକଳ୍ପ ଚିନ୍ତା କରିପାରନ୍ତି। ଏବଂ ଏଇ ଯେଉଁ ଶିଳ୍ପ ଆଉ ବାଣିଜ୍ୟ ସମ୍ପର୍କୀୟ ପ୍ରକଳ୍ପ ତାଙ୍କର ମନ ଭିତରକୁ ଆସିବ ବା ଚିନ୍ତା ଭିତରକୁ ଆସିବ, ସେ ଚିନ୍ତାରେ ଆଜି ଦିନରେ ତାଙ୍କୁ ବିଶେଷ କିଛି ଲାଭ ମିଳିବ ନାହିଁ, କିନ୍ତୁ ସେ ଦିଗ ପ୍ରତି ତାଙ୍କର ମନଟା ଟିକେ ଆକୃଷ୍ଟ ହେବ। କିନ୍ତୁ ଅପରପକ୍ଷରେ ଆମୋଦ ପ୍ରମୋଦ ପାଇଁ କୌଣସି ନିକଟ ସ୍ଥାନକୁ ସେ ଯାଇପାରନ୍ତି। ଦୂର ଭ୍ରମଣର ମଧ୍ୟ ସୁଯୋଗ ଆସିପାରେ। ସାଙ୍ଗଠନିକ ଓ ଜନକଲ୍ୟାଣ କାର୍ଯ୍ୟରେ ସେମାନେ ପ୍ରଶଂସିତ ହେବେ। ଯଦି କୌଣସି ଜନକଲ୍ୟାଣ କାର୍ଯ୍ୟକୁ ହାତକୁ ନିଅନ୍ତି, ତାହେଲେ ମଧ୍ୟ ସେଥିରେ ସେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ବଡ଼ମାନଙ୍କ କଥା ମାନି ଚଳିଲେ ଖୁବ ଭଲ ହେବ। ମହିଳାମାନେ ଆଜିର ଦିନରେ ପ୍ରାୟତଃ ମଧ୍ୟମ ଫଳ ଭୋଗ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ଫଳ ଶୁଭ ହେବ। ବନ୍ଧୁବର୍ଗରେ ଖୁସି ମନାଇବେ। ନିଜର କୌଣସି ଭୁଲ କାମ ପାଇଁ ନିଜର ଲୋକମାନେ ଆକ୍ଷେପ କଲା ଭଳି କଥା କହିବେ। ସାଧାରଣ ଭାବେ ଅଶାନ୍ତି ଦେଖାଦେଇପାରେ। ବିଳାସ ବ୍ୟସନ ପ୍ରତି ମନରେ ଇଚ୍ଛା ଜାଗ୍ରତ ହେବ। ବନ୍ଧୁ ଓ ପରିବାରରେ ସମର୍ଥନ କେତେକାଂଶରେ ମିଳିବ। ଆଜିର ଦିନରେ ଆପଣ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ମହିଳାମାନେ ପ୍ରଫୁଲ୍ଲ ଚିତ୍ତରେ ଗୃହ କାର୍ଯ୍ୟ ସମ୍ପାଦନ କରିବେ। କିନ୍ତୁ କିଛି ନା କିଛି ମାନସିକ ଅଶାନ୍ତି ଆଜି ଦିନ ଭିତରେ ଆପଣଙ୍କୁ ସ୍ପର୍ଶ କରିବ। ଏଥିପ୍ରତି ଆପଣ ଟିକେ ସତର୍କ ରହିବେ। ଯଦି ସେମିତି କୌଣସି ମାନସିକ ଚିନ୍ତା ଆସେ, ତାହେଲେ ଆପଣ ସେଥିରୁ ଯଦି ଦୂରେଇ ରହିପାରିବେ ତାହେଲେ ଭଲ ହେବ। ବା ସେଇ ସବୁ ଚିନ୍ତା ଆସୁଥିଲା ବେଳେ ନିଜ ଭିତରେ କୌଣସି ନକାରାତ୍ମକ ଚିନ୍ତା ନ ନେଇ ଏକ ସକାରାତ୍ମକ ଚିନ୍ତାରେ ଆପଣ ଚାଲନ୍ତୁ। ନମଃ ଶିବାୟ ଜପ କରନ୍ତୁ, ବହୁତ ଭଲ ହେବ। ଏଥର ଆସନ୍ତୁ ରାଶି ଚକ୍ରର 11ତମ ରାଶି ହେଲା କୁମ୍ଭ ରାଶି। ଏଇ କୁମ୍ଭ ରାଶି ସମ୍ପର୍କରେ ଆମେ କିଛି ଜାଣିବା। ଆଜି କୌଣସି ଏକ ବିଶେଷ କାର୍ଯ୍ୟରେ ଦୂରସ୍ଥାନ ଯାତ୍ରା କରିବାର ଆବଶ୍ୟକତା ପଡ଼ିପାରେ। ନୂତନ କର୍ମ ନିଯୁକ୍ତିର ସୁଯୋଗ ଆସିପାରେ। ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଦେଇଥିବା ଅର୍ଥ ଆଦାୟ ବା ଅର୍ଥ ଲାଭର ସୂଚନା ମଧ୍ୟ ମିଳେ। ଜମିବାଡ଼ି ସମ୍ପର୍କୀୟ ଯଦି କୌଣସି ବାଦ ବିବାଦ ବା ମାଲିମୋକଦ୍ଦମା ଥାଏ, ତେବେ ସେଥିରେ କଳହର ସୂଚନା ରହିଛି। ପରିବାର ମଧ୍ୟରେ କୌଣସି କଥାକୁ ନେଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ନ କଲେ ପ୍ରାୟତଃ ଭଲ ହେବ। କଳହ ବା ବିବାଦ ଦେଖାଦେଉଥିବା ସ୍ଥାନରୁ ଆପଣ ଦୂରରେ ରୁହନ୍ତୁ। ଭଗବାନଙ୍କ ଶରଣାପନ୍ନ ହୋଇ ଆଜିର ଦିନଟିରେ କାର୍ଯ୍ୟ କରନ୍ତୁ, ମଙ୍ଗଳମୟ ହେବ। ବିବାଦର ପରିସର ମଧ୍ୟକୁ ନ ଯାଇ ଅପେକ୍ଷା କରିଯାଆନ୍ତୁ, ଶୁଭ ହେବ। ବିଦ୍ୟାର୍ଥୀ ବନ୍ଧୁମାନେ ଅନେକ କ୍ଷେତ୍ରରେ ସତର୍କ ହୋଇ ବନ୍ଧୁମାନଙ୍କ ସହିତ ବ୍ୟବହାର କରିବା ଆବଶ୍ୟକ। ଶିକ୍ଷକ ଶିକ୍ଷିକା ତଥା ଗୁରୁଜନଙ୍କ କଥା ମାନି ଚଳିଲେ ମଙ୍ଗଳ ହେବ। ମହିଳାମାନେ ଛୋଟ ଛୋଟ କଥାରେ ଅଶାନ୍ତି ନ ହୋଇ ଆଜିର ଦିନଟିକୁ ମଙ୍ଗଳମୟ କରନ୍ତୁ। ଏଥିରେ ଆସନ୍ତୁ, ରାଶି ଚକ୍ରର ଶେଷ ରାଶି ହେଲା ମୀନ ରାଶି। ମୀନ ରାଶିରେ ଆଜି ପ୍ରଶାସନ ବା ରାଜନୈତିକ କ୍ଷେତ୍ରରେ ନିଜର ସ୍ଥିତିକୁ ଆପଣ ସୁଦୃଢ ରଖିବାରେ ସମର୍ଥ ହେବେ। ଆଜି କୌଣସି ନା କୌଣସି ଛୋଟ ମୋଟ କଥାକୁ ନେଇ କୌଣସି ବିବାଦ ବା କଳହ, ଏମିତିକି ଜମିଜମା କ୍ଷେତ୍ରରେ ମଧ୍ୟ ଯଦି କିଛି ଅସୁବିଧା ଥାଏ, ତାହା ଆଜି ପୁନରାବୃତ୍ତି ହେଇପାରେ ବା ଗୁପ୍ତ ଶତ୍ରୁ ଯେଉଁମାନେ ଅଛନ୍ତି ଆପଣ ତାଙ୍କୁ ପରାସ୍ତ କରିବେ। ଏଇ ସବୁ ବିବାଦ ଆଉ କଳହରେ ଆପଣ ମଧ୍ୟ ବିଜୟୀ ହେବେ। ନୂତନ ବନ୍ଧୁମାନଙ୍କ ସହ ସମ୍ପର୍କ ସୃଷ୍ଟି ହେବ ତଥା ଶୁଭାଶୁଭ ଖବର ପ୍ରାପ୍ତିର ମଧ୍ୟ ସୂଚନା ମିଳେ। ବ୍ୟବସାୟ କ୍ଷେତ୍ରରେ ଛୋଟ ଛୋଟ ଅସୁବିଧା ଦେଖାଦେବ। କିଛି ମାତ୍ରାରେ ମାନସିକ ଉଦ୍ବେଗ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟମ ଶୁଭ ଫଳ ଲାଭ କରିବେ। ମହିଳାମାନେ ଉତ୍ତମ ଗୃହିଣୀ ହେବା ସହିତ ଆଂଶିକ ଚିନ୍ତିତ ରହିବେ ବା ସନ୍ତାନ ମାନଙ୍କର ଚିନ୍ତା ସେମାନଙ୍କୁ ଲାଗି ରହିବ। ତେବେ ଆଜି ଏଇ 12ଟି ରାଶିର ରାଶିଫଳ ଏଇଭଳି ଭାବରେ କଟିବାର ସୂଚନା ଆମକୁ ଯାହା ମିଳୁଛି, ଆମେ ତାହା ହିଁ ପ୍ରତିବେଷଣ କଲୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଅନେକ ଦର୍ଶକ ଯୋଡ଼ି ହୋଇଛନ୍ତି, ରାଜା ଆଉ ରଞ୍ଜିତ ଦାସ, ସନ୍ଦୀପ ବେହେରା, ଦିଲ୍ଲୀପ କୁମାର ତରାଇ। ସେ ଆମ ସହିତ ଫେସବୁକ୍ ଆଉ ୟୁଟ୍ୟୁବ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ସାର୍, ଦିଲ୍ଲୀପ କୁମାର ତରାଇ ତାଙ୍କ ପ୍ରଶ୍ନ ରହିଛି, ମୋର ମୀନ ରାଶି, ସବୁବେଳେ ମୋର ପ୍ରୋବ୍ଲେମ ପିଛା ଛାଡୁନି, କଣ କରିବାକୁ ପଡିବ?
ଦେଖନ୍ତୁ,
ସବୁବେଳେ ସମସ୍ୟା ଘେରରେ ରହୁଛନ୍ତି।
ହଁ, ଦେଖନ୍ତୁ, ଗୋଟେ କଥା ହଉଛି ସେ ତ ମୀନ ରାଶି ବୋଲି ତାଙ୍କ ରାଶି କହିଛନ୍ତି। ତେବେ ମୀନ ରାଶି ସେଇଟା 25 ନକ୍ଷତ୍ର କି 26 ନକ୍ଷତ୍ର କି 27 ନକ୍ଷତ୍ର, ଏକଥା ଆମେ ଜାଣିପାରିଲେନି। ତେବେ ମୋଟାମୋଟି ଭାବରେ ତାଙ୍କର ବୟସ ମଧ୍ୟ ଆମେ ଜାଣିପାରିଲେନି। ତେବେ ମୀନ ରାଶି ଯଦି 25 ନକ୍ଷତ୍ରରେ ଜନ୍ମ ହୁଅନ୍ତି, ବୃହସ୍ପତି ମହାଦଶାରେ ଜନ୍ମ ହେଇଥିବେ। 26 ନକ୍ଷତ୍ରରେ ଜନ୍ମ ହେଲେ ଶନି ମହାଦଶାରେ ଜନ୍ମ ହେଇଥିବେ। 27 ନକ୍ଷତ୍ରରେ ଜନ୍ମ ହେଇଥିଲେ ସେ ବୁଧ ମହାଦଶାରେ ଜନ୍ମ ହେଇଥିବେ। ତେବେ ଏଥିରେ କେତେ ଗୁଡ଼ିଏ କାରଣ ରହିଛି। ଆମେ ଅନେକ କ୍ଷେତ୍ରରେ ଦେଖୁଛନ୍ତି ଯେ ଆପଣଙ୍କର ଏଇ ଯୋଉ ଦିଲ୍ଲୀପ ବାବୁ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଯେ ମୋ ରାଶିରେ ମୁଁ ସଫଳତା ପାଉନି, ପ୍ରଥମ ପ୍ରଶ୍ନ ହଉଛି ଦିଲ୍ଲୀପ ବାବୁ କିଏ, ତାଙ୍କର ବାପା ଏକ୍ସ କାହିଁକି ହେଲେ ଏବଂ ସେ କେଉଁଭଳି ଏକ ଜାଗାରେ ବା ବାସ୍ତୁରେ ଜନ୍ମ ନେଇଛନ୍ତି ଏବଂ ସେ ତାଙ୍କ ଜୀବନରେ କିଭଳି ଫଳ ପାଇବେ। ଏ ସମ୍ପର୍କରେ ଜାଣିବାକୁ ହେଲେ ପ୍ରଥମେ ତାଙ୍କୁ ଆଗେ ନିରୂପଣ କରିବାକୁ ପଡିବ ସେ ଯେଉଁ ଜାଗାରେ ଜନ୍ମ ନେଇଛନ୍ତି ସେ ଜାଗା ତାଙ୍କୁ କେତେ ପରିମାଣରେ ସଫଳତା ଦଉଛି ବା ଦେବ। ଏଇ ଯେଉଁ ଦିଗଟି ରହିଛି, ଏ ଦିଗ ପ୍ରତି ପ୍ରାୟ ଓଡିଶାରେ ଅନେକ ଜ୍ୟୋତିର୍ବିଦ ଅଛନ୍ତି ଯେଉଁମାନେ କି ଏ ସମ୍ପର୍କରେ ଆଲୋଚନା କରନ୍ତି ନାହିଁ ବା ଏ କଥାକୁ ଅନେକ ସମୟରେ ଠିକ ଢଙ୍ଗରେ ଦେଖନ୍ତି ନାହିଁ, ବିଚାରକୁ ନିଅନ୍ତି ନାହିଁ। ତେଣୁ ଆଗକୁ ଆମକୁ ଯଦି ତାଙ୍କର ଡେଟ୍, ପ୍ଲେସ୍, ଟାଇମ ଦେଇପାରିବେ, ତାହେଲେ ତାଙ୍କୁ ଆମେ ସେ ସମ୍ପର୍କରେ ସବିଶେଷ ବିବରଣୀ ଯୋଗେଇ ଦେବା। ତେବେ ଗୋଟେ କଥା ହେଉଛି, ପଜିଟିଭ ଥଟ୍ ଭିତରେ କାର୍ଯ୍ୟ କରନ୍ତୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ। ଏମିତି କୌଣସି କାର୍ଯ୍ୟ ଏ ପୃଥିବୀରେ ନାହିଁ ଯାହାକି ହେଉଛି ଅସମ୍ଭବ। ପ୍ରତ୍ୟେକ କାର୍ଯ୍ୟ ସମ୍ଭବ। ପ୍ରତ୍ୟେକ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଆପଣଙ୍କୁ ଡେଡିକେଟେଡ ହବାକୁ ପଡିବ, ନିଜ କର୍ମରେ ନିଜର ମନକୁ ରଖିବାକୁ ପଡିବ ଏବଂ ଭାଗ୍ୟ ଓ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡିବ। ଦେବାଦେବୀଙ୍କ ମନ୍ଦିରକୁ ଟିକେ ଯିବାକୁ ପଡିବ, ଆରାଧନା କରିବାକୁ ପଡିବ। ସେଥିରେ ଆପଣ ମାନସିକ ଶାନ୍ତି ପାଇବେ ଏବଂ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଆଗକୁ ଯିବେ, ଏଥିରେ ଦ୍ୱିମତ ହବାର କିଛି ନାହିଁ। ଏ ହଉଛି ଆଜିର କଥା ତାଙ୍କ ପାଇଁ।
ଆଜ୍ଞା ସାର୍, ବର୍ତ୍ତମାନ କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ସାର୍ ଆଜି ଯଦି ଦେଖିବା ହକି ବିଶ୍ୱକପରେ ଭାରତ ପାଇଁ କର ବା ମର ସ୍ଥିତି, ତାକୁ ନେଇକି ରାଶିଚକ୍ର କଣ କହୁଛି?
ଦେଖନ୍ତୁ, ଆଜିର ରାଶିଚକ୍ର ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଭାରତ ପାଇଁ ଆଜି ହଉଛି ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ହୁଏତ ସେ ସଫଳତା ଲାଭ କରିପାରେ। ଅବଶ୍ୟ ଏ ପ୍ରଶ୍ନର ଉତ୍ତରଟା ଯୋଉଭଳି ଭାବରେ ମୁଁ ଦେଲି, ଏହାର ଏକ କ୍ଲାରିଟି ମୁଁ ଆପଣଙ୍କୁ ଦେଇପାରୁନି। ଭାରତର ରାଶି ଯଦି ବୃଷ ରାଶି ହୁଏ, ଆଜି ମକର ରାଶିରେ ଚନ୍ଦ୍ର ଗତି କରୁଛି ଏବଂ ଧନିଷ୍ଠା ନକ୍ଷତ୍ରରେ ଅଛି। ଆଉ ସେ ଦୃଷ୍ଟିରୁ ନବମ ଚନ୍ଦ୍ର ହେଉଥିବା ଭିତରେ ତାଙ୍କର ଖେଳାଳି ମାନଙ୍କ ଭିତରୁ କାହାରି କାହାରି ଗୋଟେ ଅବସୋସ ମଧ୍ୟ ରହିବ, କିଛି ଗୋଟେ ଜିନିଷ ସେ ହାତ ଛଡା କରିଦେଇ ପାରନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ସଫଳତା ଆଡକୁ ନିଶ୍ଚିତ ଆଗେଇ ଯିବେ ଏବଂ ସଫଳତା ପାଇବାରେ ମଧ୍ୟ ସୁଯୋଗ ସୃଷ୍ଟି ହେବ।
ଆଜ୍ଞା ସାର୍, ଦିଲ୍ଲୀପ କୁମାର ତରାଇ ତାଙ୍କ ବୟସ କହିଛନ୍ତି, ତାଙ୍କ ବୟସ 29, ସେ ମୀନ ରାଶି ବିଷୟରେ ପଚାରୁଥିଲେ।
ହଁ, ନକ୍ଷତ୍ର କଣ ତାଙ୍କର, ସେ ସମ୍ପର୍କରେ ସେ ଅବଗତ କରୁଛନ୍ତି କି?
ନାଇଁ ସାର୍, ସେ ବିଷୟରେ ସେ ପଚାରି ନାହାନ୍ତି। ଆଉ କିନ୍ତୁ ଟେକାରାମ ମାଝୀ ସେ କହିଛନ୍ତି ତାଙ୍କର ସିଂହ ରାଶି ଆଉ ତାଙ୍କ ଚାକିରିରେ ଭାଗ୍ୟ ଅଛି କି ନାହିଁ, ସେ ତାଙ୍କ ଭାଗ୍ୟରେ ଚାକିରି ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଏଇ ସମସ୍ତଙ୍କ ଭାଗ୍ୟରେ ଚାକିରି ଥାଏ, କାହା ଭାଗ୍ୟରେ ଚାକିରି ନଥାଏ ବୋଲି ନୁହେଁ। କର୍ମ ସବୁ ଜାଗାରେ ଅଛି, କର୍ମ ଛୋଟ ନୁହେଁ କି ବଡ ନୁହେଁ। ଆମେ ଯେକୌଣସି କର୍ମ କରିବା, ସେଥିରୁ ଯାହା ଆମେ ଅର୍ଥ ଉପାର୍ଜନ କରିବା, ତାହା ହିଁ ହେଉଛି କୌଣସି ନା କୌଣସି ଚାକିରି। କର୍ମ ମାଧ୍ୟମରେ ଯାହା କରାଯାଏ ବା କାହା ଅଧୀନରେ ଯଦି ଆମେ କାର୍ଯ୍ୟ କରନ୍ତି, ତାକୁ ମଧ୍ୟ ଆମେ ଚାକିରି ବୋଲି କହିବା। ତେବେ ମୋଟ କଥା ହେଉଛି, ଆମେ ଯୋଉ ସ୍ଥାନରେ ଅଛନ୍ତି, ଯଦି ଆମେ ଡେଡିକେଟେଡ ହେଇକିରି ଆମର ଏକ୍ସଲେନ୍ସିକୁ ଆମେ ପ୍ରୁଭ କରିପାରିବା, ତା ନିଶ୍ଚିତ ଭାବରେ ଆମେ ଚାକିରି ପାଇବା। ଏବେ ଆମେ କେତେ କ୍ଷେତ୍ରରେ ଦେଖୁଥିଲୁ ଯେ ଯଦିଓ ଭାରତ ବର୍ଷରେ 1 କୋଟି ପିଲା ହାୟର ଏଜୁକେସନ କରୁଛନ୍ତି, ସେଥିରୁ ମାତ୍ର 6000 ପିଲା କର୍ପୋରେଟ ଚାକିରିକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଆଉ କିଛି ପିଲା ଡାକ୍ତର, ଇଞ୍ଜିନିୟରକୁ ବିଦ୍ୟାକୁ ଯାଉଛନ୍ତି। ତେବେ ଚାକିରି ତ ଅଛି, ଲୋକ ତ ପାଉଛନ୍ତି, ତେବେ ଆମ୍ଭେ କାହିଁକି ପାଉନାହୁଁ? ଏଥିପାଇଁ ଯେତେବେଳେ ଆମେ ଚିନ୍ତା କରିବା ଏବଂ ନିଜକୁ ଠିକ ଭାବରେ ପ୍ରସ୍ତୁତ କରିବା, ଆମର ଏକ୍ସଲେନ୍ସିକୁ ଆମେ ପ୍ରୁଭ କରିପାରିବା କୌଣସି ନା କୌଣସି କ୍ଷେତ୍ରରେ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ, ଆମକୁ କୌଣସି ନା କୌଣସି ଚାକିରି ମିଳିବ। ନ ମିଳିବ ବୋଲି କିଛି ନାହିଁ। ନିରାଶା ଭିତରେ ବା ନକାରାତ୍ମକ ଚିନ୍ତା ଭିତରେ ବଞ୍ଚୁଥିବା ମଣିଷ ଆତ୍ମବିଶ୍ୱାସକୁ ହରେଇ ବସେ। ଯେତେବେଳେ ମଣିଷର ଆତ୍ମବିଶ୍ୱାସ କମିଯାଏ, ସେତେବେଳେ ତାର ଆତ୍ମବଳ ମଧ୍ୟ କମିଯାଏ। ଆତ୍ମବଳ କମିଗଲେ ସଫଳତା ଧୀରେ ଧୀରେ ତା ପାଖରୁ ଦୂରେଇ ଯାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ
ଆଜ୍ଞା, ନିହାତି ଭାବରେ ଆଜ୍ଞା। ତେବେ ସେ ଯୋଉମାନେ ବି ଅଛନ୍ତି ଆମ ସହିତ ଦର୍ଶକ, ଯଦି ଆପଣ ନିଜ ରାଶିଫଳ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଗୋଟେ ସଜେସନ ରହିବ, ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ ସହିତ ଆପଣଙ୍କ, ଯେହେତୁ କମେଣ୍ଟରେ ଆପଣଙ୍କ ନାଁ ଆସୁଛି, ତ ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ ଯଦି ଦେଇଦେବେ, ତେବେ ଆମ ଜ୍ୟୋତିର୍ବିଦ ମାନେ ନିହାତି ଭାବରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାର କିଛିଟା ସମାଧାନ ଦେଇପାରିବେ। ଆଉ ସାର୍, ବର୍ତ୍ତମାନ ପାଇଁ ଆଜିର ରାଶିଫଳ ଲାଇଫକୁ ଆମେ ଏଇଠି ସାରିବା। ତେବେ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦର୍ଶକମାନେ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଦିନ ଆମର କେମିତି କଟିବ ସେ ବିଷୟରେ ଆପଣ ଆମକୁ ଜଣେଇଲେ। ବର୍ତ୍ତମାନ ପାଇଁ ରାଶିଫଳ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।
ଆପଣଙ୍କ କାର୍ଯ୍ୟକ୍ରମରେ।